କ୍ରିକେଟ ଫ୍ୟାନ୍ସଙ୍କୁ ବଡ଼ ଝଟକା। ପ୍ରଥମେ ହିଟମ୍ୟାନ୍ ଆଉ ଏବେ କିଙ୍ଗ କୋହଲି। ଟେଷ୍ଟ କ୍ରିକେଟକୁ ରୋକୋ ଯୋଡ଼ିଙ୍କ ଅବସର। କ୍ରିକେଟ ଫ୍ୟାନ୍ସଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ଝଟକା ଲାଗିଛି। ଫ୍ୟାନ୍ସଙ୍କ ଉପରେ ଦୁଃଖର କଳା ବାଦଲ ଛାଇଯାଇଛି। ପ୍ରଥମେ ହିଟମ୍ୟାନ୍ ଆଉ ଏବେ କିଙ୍ଗ କୋହଲିଙ୍କ ଅବସର ଫ୍ୟାନ୍ସଙ୍କୁ ଆଚମ୍ବିତ କରିଛି। ପ୍ରଥମେ ଟି20 ଆଉ ଏବେ ଟେଷ୍ଟ କ୍ରିକେଟକୁ ଏକା ସାଙ୍ଗରେ ବାଏ ବାଏ କରିଦେଇଛନ୍ତି ରୋକୋ ଯୋଡ଼ି। ଭାରତୀୟ ଟେଷ୍ଟ ଦଳରୁ ଜଣଙ୍କ ପରେ ଜଣେ ଷ୍ଟାର ଖେଳାଳି ଅବସର ଘୋଷଣା କରୁଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅବସରର କିଛିଦିନ ପରେ ଟେଷ୍ଟକୁ ସବୁଦିନ ପାଇଁ ଅଲବିଦା କରିଦେଲେ କିଙ୍ଗ କୋହଲି। ଆଉ ପଡ଼ିଆରେ ଦିଶିବନି ରୋକୋ ଯୋଡ଼ିଙ୍କ ଜଲବା। ରୋହିତଙ୍କ ଟେଷ୍ଟରେ ଆଟାକିଂ ବ୍ୟାଟିଂ ଓ କୋହଲିଙ୍କ ଲମ୍ବା ଇନିଂସ ଆଗକୁ ଆଉ ଦେଖିବାକୁ ମିଳିବନି, ଯାହାକୁ ଫ୍ୟାନ୍ସ ବୋଧହୁଏ ଅଧିକ ମନେ ପକାଇବେ। ମୁରବୀ ଶୂନ୍ୟ ହୋଇଗଲା ଟେଷ୍ଟ ଦଳ। ଟିମ୍ରେ ଅନେକ ଯୁବ ଷ୍ଟାର ଖେଳାଳି ଥିଲେ ମଧ୍ୟ ରୋକୋ ଯୋଡ଼ିଙ୍କ ଶୂନ୍ୟତା ପୂରଣ କରିବା ବୋଧହୁଏ କଠିନ। କିଛିଦିନ ତଳେ ବିରାଟ ଟେଷ୍ଟରୁ ଅବସର ନେବା ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ଗତକାଲି ସେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ଭାବବିହ୍ୱଳ ପୋଷ୍ଟ ଲେଖି ଫ୍ୟାନ୍ସଙ୍କୁ ବାଏ ବାଏ କରିଛନ୍ତି କୋହଲି। ବିରାଟଙ୍କ କିଛିଦିନ ପୂର୍ବରୁ ସମାନ ଢଙ୍ଗରେ ହିଟମ୍ୟାନ୍ ରୋହିତ ଶର୍ମା ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଅବସର ଘୋଷଣା କରିଥିଲେ, ଯାହା ପ୍ରତିଟି ଫ୍ୟାନ୍ସଙ୍କୁ କଷ୍ଟ ଦେଇଥିଲା। ଗତବର୍ଷ ଟି20 ବିଶ୍ୱକପ୍ ଜିତିବା ପରେ ଉଭୟ ଟି20 କ୍ରିକେଟକୁ ଅଲବିଦା କରିଥିଲେ। ଏବେ ଏହି ଯୋଡ଼ିଙ୍କୁ କେବଳ ଦିନିକିଆରେ ଦେଖିବାକୁ ମିଳିବ। ଗତ କିଛି ବର୍ଷରେ ଟେଷ୍ଟରେ ଉଭୟଙ୍କ ପ୍ରଦର୍ଶନ ବେଶ୍ କିଛି ଭଲ ରହିନଥିଲା। ହେଲେ ବି ଦଳର ଜଣେ ସିନିୟର ଖେଳାଳି ଭାବରେ ଟିମ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ ରୋହିତ ଏବଂ ବିରାଟ। ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ରେ ପରାଜୟ ପରେ ଉଭୟ ଅବସର ନେବେ ବୋଲି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଉଭୟ ଟେଷ୍ଟକୁ ଅଲବିଦା କହିସାରିଛନ୍ତି। ଟେଷ୍ଟ କ୍ରିକେଟରେ ଏହି ଦୁଇ କିମ୍ବଦନ୍ତୀ ଖେଳାଳିଙ୍କ ଶୂନ୍ୟ ସ୍ଥାନ ଆଗକୁ କିଏ ପୂରଣ କରିବ, ସେ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। Bureau report, Kanak news.